ରାମନବମୀରେ ଅଘଟଣ, ଧସିଲା ମନ୍ଦିର ଛାତ। ମଧ୍ୟପ୍ରଦେଶ ଇନ୍ଦୋରରେ ଥିବା ବେଲେଶ୍ୱର ମନ୍ଦିରରେ ଏହି ଅଘଟଣ ଘଟିଛି। ଧ୍ୱଂସାବଶେଷ ତଳେ ପ୍ରାୟ 25 ଜଣ ଫସି ରହିଥିବା ସୂଚନା ମିଳିଛି। ମନ୍ଦିର ପରିସରରେ ଥିବା 50 ଫୁଟର ଏକ କୂଅରେ ଫସିଛନ୍ତି ଲୋକେ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ସୁକାନ୍ତ ସେଠୀ, ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ। ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଶ୍ରୀଯୁକ୍ତ ସେଠୀ, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇଏ ଅଘଟଣ ଏବଂ ଉଦ୍ଧାର କାର୍ଯ୍ୟ ଜାରି ମଧ୍ୟ ରହିଛି?
ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ ଘଟଣା। ନିଶ୍ଚିତ ଭାବେ ଅଧିକା ଲୋକ ହେଇଛନ୍ତି, ଯାହାଫଳରେ କି ଛାତଟା ଭୁଶୁଡ଼ି ପଡିଛି ଏବଂ ତା ତଳେ ବର୍ତ୍ତମାନ 25 ଲୋକ ରହିଛନ୍ତି ଏବଂ ଆପଣଙ୍କର ଉଦ୍ଧାର କାର୍ଯ୍ୟ ତ ଚାଲିଛି। ବଡ କଥା ହଉଛି କେମିତି ଆମେ ଛାତରୁ ଯୋଉ ଡେବ୍ରିଜ ସବୁ ପଡିଛି, ସେ ଡେବ୍ରିଜ ବାହାର କରିକି ଲୋକମାନଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ, ସେଇଟା ହଉଛି ସବୁଠାରୁ ବଡ ଜିନିଷ। ତେଣୁ ଦେଖନ୍ତୁ, ଆପଣଙ୍କର ସେଠି ତ ଲାଗିଛନ୍ତି ଉଦ୍ଧାରକାରୀ ଦଳ, ପୋଲିସ ବି ଅଛନ୍ତି, ପୋଲିସ କର୍ଡନ କରିକିରି ରଖିଛନ୍ତି ଏବଂ ଉଦ୍ଧାରକାରୀ ଦଳ ଚେଷ୍ଟା କରୁଛନ୍ତି ସେ ଯୋଉ ଡେବ୍ରିଜ ତଳେ ଯୋଉମାନେ ଚାପି ହେଇକି ରହିଛନ୍ତି ସେମାନଙ୍କୁ ଯେତେ ଶୀଘ୍ର ଉଦ୍ଧାର କରାଯାଇପାରିବ। କାରଣ ଯେତେ ଡେରି ହବ, ଲୋକ ଅଣନିଶ୍ୱାସୀ ହେଇକିରି ଅଧିକା ମୃତ୍ୟୁ ସଂଖ୍ୟା ବଢିବାର ବି ସମ୍ଭାବନା ଅଛି। ତେଣୁ ଯେତେ ଶୀଘ୍ର ସେ ଡେବ୍ରିଜ ମନ୍ଦିର ଯୋଉ ଛାତଟି ଭୁଶୁଡ଼ି ତଳେ ପଡିଯାଇଛି ଏବଂ ତା ତଳେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରିଯିବେ, ସେଇଟା ହଉଛି ସବୁଠାରୁ ବର୍ତ୍ତମାନର ବଡ ପଦକ୍ଷେପ ବୋଲି ମୁଁ ଆଶା କରୁଛି।
ଆଜ୍ଞା, କେତେବେଳେ ଏଇ ଘଟଣା ଯଦିଓ ଜଣା ପଡିନି, ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ ଲୋକମାନେ ଯେଉଁମାନେ ଫସି ରହିଛନ୍ତି ତାଙ୍କୁ ସେଫଲି ଉଦ୍ଧାର କରାଯାଇପାରିବ ବୋଲି ଆପଣ ଭାବୁଛନ୍ତି ଏବେ ବି?
ହଁ, ନିଶ୍ଚୟ ଉଦ୍ଧାର କରାଯାଇ ପାରିବ, କାରଣ ଜଷ୍ଟ ଛାତଟା ପଡିଛି ଏବଂ ସେପଟେ ଲୋକ ରହିଯାଇଛନ୍ତି। ତେଣୁ ଲୋକଙ୍କୁ ସେଫଲି ଉଦ୍ଧାର କରାଯାଇ ପାରିବ। ଖାଲି କେବଳ ହଉଛି ଯେ ଆପଣଙ୍କର ଯାହା ଇନଷ୍ଟ୍ରୁମେଣ୍ଟ ଲାଗିବ, ଯାହା ଇକ୍ୱିପମେଣ୍ଟ ଲାଗିବ, ତାକୁ ୟୁଜ କରିକିରି ଯେତେ ଶୀଘ୍ର ସମ୍ଭବ ଲୋକମାନଙ୍କୁ ଉଦ୍ଧାର କରିବା ନିହାତି ଆବଶ୍ୟକ। କାରଣ ଯେତେ ଡେରି ହବ ସେତେ ମାନେ ଅସୁବିଧା ଘଟିବାର ସମ୍ଭାବନା ରହିଛି। ପ୍ରଥମ କଥା ହଉଛି ଲୋକ ପ୍ୟାନିକ ଅଧିକା ହେବେ। ଦ୍ୱିତୀୟ କଥା ହଉଛି ଲୋକମାନେ ଅଣନିଶ୍ୱାସୀ ହେଇକିରି ଅଧିକା ମୃତ୍ୟୁବରଣ କରିବାର ସମ୍ଭାବନା ଅଛି। ତେଣୁ ଯେତେ ଶୀଘ୍ର ସମ୍ଭବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଲୋକମାନଙ୍କୁ ଉଦ୍ଧାର କରାଯିବା।
ପାଖାପାଖି ଲୋକମାନେ ମଧ୍ୟ ସେତିକି ସାହାଯ୍ୟ କରିବା, ସହଯୋଗ କରିବାର ଆବଶ୍ୟକତା ରହିଛି। କର୍ଡନ କରାଯାଇଛି, ବର୍ତ୍ତମାନ ଦଉଡ଼ି ବନ୍ଧାଯାଇଛି, ବୋଧହୁଏ ଲୋକଙ୍କୁ ଅଧିକ ସଚେତନ କରାଯାଉଛି ଯେ ପାଖକୁ ନ ଆସିବା ପାଇଁ।
ହଁ, ଅଧିକା, କାରଣ ଯେତେବେଳେ ଥରେ ଗୋଟେ ଛାତ ଭୁଶୁଡି ଥାଏ, ତାପରେ ଅନ୍ୟ ଗୁଡ଼ିକ ବୋଧେ ନିଶ୍ଚିତ ଭାବେ ଟିଲ୍ଟିଂ କଣ୍ଡିସନରେ ନଇଁକିରି ଥିବ। ତେଣୁ ଯେକୌଣସି ମୁହୂର୍ତ୍ତରେ ଅନ୍ୟ ପୋର୍ସନ ବି ଧସିବାର ବା ଭୁଶୁଡି ପଡିବାର ସମ୍ଭାବନା ରହିଛି। ତେଣୁ ଅଧିକା ଲୋକ ସେଠିକି ନେଲେ କାର୍ଯ୍ୟ ହେଇପାରିବନି। ଯେତେ ଟେକ୍ନିକାଲି ଲୋକ ଯୋଉମାନେ ପ୍ରଫେସନାଲ, ସେମାନଙ୍କୁ କେବଳ ନେଇକରି କାର୍ଯ୍ୟ କରିବାଟା ଆବଶ୍ୟକତା ଅଛି। କାରଣ ଅନ୍ୟ ଅଧିକା ଲୋକ, ଅନପ୍ରଫେସନାଲ ଲୋକ ଗଲେ ସେମାନେ କୋଉ ପଟୁ କିଏ ବାହାର କରିବେ ବା ଅଧିକା ତା ଉପରେ ଚଢିଲେ, ଅଧିକା ଭାରି ପଡିଲେ ବି ଲୋକମାନେ ତା ତଳେ ଯଦି କୋଉଠି କିଏ ସୁରକ୍ଷିତ ଥିବ, ସେମାନଙ୍କୁ ଅସୁବିଧା ହେଇପାରେ। ତେଣୁ ପ୍ରଫେସନାଲ ଲୋକଙ୍କର ଆବଶ୍ୟକତା ରହିଛି। ଏନଡିଆରଏଫ ହୁଅନ୍ତୁ ବା ତାଙ୍କର ଏସଡିଆରଏଫ ହୁଅନ୍ତୁ ବା ଫାୟାର ସର୍ଭିସ ହୁଅନ୍ତୁ, ସେମାନେ ଯାଇକରି ବା ପୋଲିସ ହୁଅନ୍ତୁ, ସେମାନେ ଯୋଉମାନେ ଟ୍ରେଣ୍ଡ ଲୋକ, ଯୋଉମାନେ କି ଉଦ୍ଧାର କରିପାରିବେ, ସେମାନଙ୍କର ସେଠି ଯାଇକରି ପଶିକରି ଉଦ୍ଧାର କରିବାର ଆବଶ୍ୟକତା।